ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲର ନୂଆ ଏକ ଫ୍ରେଶ୍ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥ କୃପାରେ ବହୁତ ଭଲରେ ଅଛି। ତ ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଫାର୍ଷ୍ଟ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ଥାଉ, ତ ମୁଁ ଏତିକି ହିଁ ଆଶା କରେ। ଆଉ ଏବେ ଟାଇମ୍ ହେଇଯାଇଛି 9:30 ପରେ ହେଇଗଲାଣି, କାହିଁକି ନା କାଲି ମୁଁ 9:30 ମାନେ ଭିଡ଼ିଓଟା ଆଜି ଷ୍ଟାର୍ଟ ଏଥିପାଇଁ କି ସକାଳୁ କରିଛି। ତ ଭିଡ଼ିଓ ତ ଠିକ୍ ଟାଇମ୍ରେ ମୁଁ ପୋଷ୍ଟ କରିପାରୁନଥିଲି, ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଟାଇମ୍ ମୋତେ ହେଉନଥିଲା। ଆଜି ଯେହେତୁ ଘରକୁ ଯାଉଛି, ଘରକୁ ମାନେ ଡ଼ୁବୁରୀ ଯାଉଛି, ଘରେ ତ କେହି ନାହାନ୍ତି, ଡ଼ୁବୁରୀ ଯାଉଛି, କାହିଁକିନା ଟିକେ ମୋର କାମ ଥିଲା। ଯେମିତିଆ କହିଥିଲି, କାଲି ପୁରା ବାଦାମବାଡ଼ିରୁ ଫେରିକି ଆସିଥିଲି, ବସ୍ ପାଇନଥିଲି। ତ ସେଥିପାଇଁ ସକାଳେ ଆଜି ମୁଁ ରେଡ଼ି ହେଇଛି। ମୋର ସକାଳେ 6ରେ ଯିବାର ଥିଲା, କିନ୍ତୁ ମୁଁ ସକାଳେ 6ରେ ଯାଇପାରିନି, ଶୋଇ ପଡ଼ିଥିଲି ଆଜି ପୁରା। ସେଥିପାଇଁ କି ଆସି 9:30 ପରେ ହେଇଗଲାଣି, ଏବେ ବାହାରିକି ଯାଉଛି। ତ ଘର ଲୋକ ବି ସମସ୍ତେ କାଲି ଯେମିତି ଯାଇଥିଲେ, କେନ୍ଦ୍ରାପଡ଼ା ଯାଇଥିଲେ, ଆସି ଘରେ ହିଁ ଥିଲେ। ଘରୁ ବାହାରିକି ଅଲରେଡ଼ି ଡ଼ୁବୁରୀ ପାଇଁ ପଳେଇ ଆସିଲେଣି। ତ ଆମେ ମା ପୁଅ ବାହାରିନୁ। ଆମେ ମା ପୁଅ ଝଗଡ଼ା ଲାଗିଥିଲୁ, କାହିଁକିନା ସିଏ ବହି ନେବନି କହୁଛି, ମୁଁ କହିଲି ହଁ, ବହି ନେବୁ। ତ ଏବେ ବି କିଛି ଛୁଟି ନାହିଁ, କିଛି ନାହିଁ। ତ ସେଥିପାଇଁ ମୋର ଯେହେତୁ ଏମର୍ଜେନ୍ସି କାମ ପଡ଼ିଲା, ମୁଁ ସେଥିପାଇଁ କି ଯାଉଛି। ସେ ମୁଁ କହିଲି, ବାବା, ବହିଟା ବି ନେଇଗଲେ ଦିଆଡ଼ କାମ ହେବ, ପାଠ ବି ପାଠ ପଢ଼ିବ, ତାପରେ ମୋ କାମ ବି ମୋ କାମ ହେଇଯିବ। ସେ ଏକା ଯିଦି ନା, ମୁଁ ଯାଉଛି ବୁଲିବାକୁ ଯାଉଛି, ପାଠ ବହି ନେବିନି। ମୁଁ କହୁନି କି ସବୁବେଳେ ପଢ଼ିବା ପାଇଁ, ତ ହଁ, ବୁଲିବାକୁ ଯାଉଛୁ, କିନ୍ତୁ ଗୋଟେ ଘଣ୍ଟା ଦିନ ମାନ ତ ପଢ଼ିପାରିବୁ ନା। ସେଇପାଇଁ କି ତାର ମୋର ପାଟି, ସେଥିପାଇଁ ସେଇଟା ମୁହଁ ଫୁଲେଇ ବସିଛି। ତ ଏବେ ଆମେ ବାହାରିବା ଲେଟ୍ ହେଇଗଲାଣି, 10ଟା ପାଖାପାଖି ହେଲାଣି, ତେଣୁକରି ମୁଁ ବାହାରିକି ଯାଉଛି। ଆସନ୍ତୁ ଯିବା। ଆଉ ଏବେ ବି ଖିଆପିଆ କିଛି ହେଇନି, ଜଷ୍ଟ ଉଠିକି ଖାଲି ଗାଧୁଆ ପାଧୁଆ କରି ଠାକୁର ପୂଜା କରିଦେଇଛି, ସେମିତି ହିଁ ବାହାରିକି ଯାଉଛି। ଦେଖିବା ବାଟରେ ଯଦି ହେଲା, ମାନେ ଟାଇମ୍ ହେଲା ଖାଇବା, ନହେଲେ ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ଆସନ୍ତୁ ମୋ ସହିତ, ଦେଖିବା। ପେଟ ଶାନ୍ତି ହେଲା ପରେ ତାପରେ ଯାଇକି ଶାନ୍ତ ହେଇଯିବ। କେଁ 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 ମୁହଁଟା ଫୁଲଉଥିବ ସବୁବେଳେ। ହେଇଗଲା ଫୁଲ ପେଟ? ଆଁ, ହାତ ଧୋଇକି, ହାତ ଧୋଇକି ଧୋ, ହାତ ଧୋ। ସେଇଠି ଦଉନ, ଏଇ ପାଣି ସେଇଠି। ଏଇ କରେ ଧୋ, ଏଇ କରେ ଧୋଉନୁ, ଏଇଠି ଧୋଇ ପକା, ସେଇଠି ଧୋଇ ପକା। ମୋରି ଉପରେ କହିଲି, ମୋରି ଉପରେ ଧୋଇ। ଦହିବରା ଖାଇକି ତାର ପେଟ ଭରିଲାନି, ପୁଣି ମିଠା ଖାଇବା ପାଇଁ ଆସିଛି। କହ ସେଇଠି ଅଙ୍କଲଙ୍କୁ କହ କ'ଣ ଦେବେ। ସେଇଠି କାହିଁ ଠିଆ ହେଲୁ, ଆସୁନୁ। ସେଠି ସେ କ'ଣ ମାଗୁଛି ମିଠା, ତାକୁ ଗୋଟେ କ'ଣ ଦେବେ। କାଲି ଭଳିଆ ଆଜି ବି ଆସି ବାଦାମବାଡ଼ିରେ ଛିଡ଼ା ହେଇଛୁ, ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲା ତ ଭଲ କଥା, ସିଧା ରୁମ୍କୁ ପଳେଇବି, ଆଜି ଆଉ ଯିବି ନାହିଁ। ହେଲା, ଏଇ ବସ୍ ଯଦି ଆସିଲା ଭଲ କଥା, ନହେଲେ ନାହିଁ ପଳେଇବି ରୁମ୍କୁ। ଫାଇନାଲି ଛିଡ଼ା ହେଇ ହେଇକି ବସ୍ ପାଇଲୁ। ହଁ, ଟାଇମ୍ ହେଲାଣି 12ଟା 18। ଏବେ ବସ୍ ଆସିଲା ତ ବସିଲୁ। ପୁଣି ଏସି ନାହିଁ, ବଡ଼ ଗରମ ହେଉଛି। ଦେଖିବା ପହଞ୍ଚି ଯାଉ। ସେଦିନ ସେମିତି ବଙ୍ଗଳା ଛକରେ ଓହ୍ଲେଇଥିଲୁ, ଦୀପୁ ଆସି ନେଇଥିଲା। ଆଜି ପୁଣି ଆସି ବଙ୍ଗଳା ଛକରେ ଓହ୍ଲେଇ ପଡ଼ିଛୁ। ଏବେ ଯାଉଛୁ ମା ପୁଅ ଚାଲି ଚାଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇକି ତାପରେ କିଏ ଆସିବେ ନେଇକି ଯିବା। ମୁଁ ଖାଇବିନି ପୁଅ, ସେ ଏମିତିଆ ଗୁପଚୁପ୍ ମୁଁ ଖାଇବିନି। ଦେଖୁନ, ତତେ ସବୁ ଖାଇଦେଉଛୁ। ହେ, କେଉଁ ପାଣିରେ କ'ଣ ଚକଟି ଥିବ କ'ଣ ଜଣା ନାହିଁ, ଖାଇବା। ଆଁ, କେମିତିଆ ଲାଗିଲା ଗୁପଚୁପ୍? କେମିତିଆ ଲାଗିଲା?
ତାଠୁ ଭଲ ମୁଁ ଘରେ ନିଜେ ବନେଇଦିଏ।
ପାଗଟା ଭଲ ନାହିଁ, ସେମାନେ ଥଣ୍ଡା ମାନେ କ'ଣ କହିଲ, ନରମ ହେଇଯାଇଛି।
ଖାଲି ମତେ ଥଣ୍ଡା ଜିନିଷ ପିଇବାକୁ ଇଚ୍ଛା ହଉଛି।
ସେଇଠି ସେ ଭଲ ବନାଏ, କୋଉଠି? ମିରିକି ଚୋରାରେ ସେଇଠି ଖାଇଥିଲେ ହେଇଥାନ୍ତା।
ନା, ଏଇଟା ବି ଭଲ ଲାଗୁଥିଲା, କିନ୍ତୁ ଏଇଟା ସିପି ଏତେ ସିପି ଗଲେ ଗୁପଚୁପଟା, ଗୁପଚୁପ ମାନେ କ'ଣ? ଗୁପଚୁପ ଗୁପଚୁପ।
ଗୁପଚୁପ୍।
ଗୁପି
ପାହାଡ଼। କ'ଣ କହୁଥିଲେ ଏବେ? କ'ଣ କହୁଥିଲେ?
ମାମୁ ଗାଡ଼ି ଆଣୁଛନ୍ତି।
ମାମୁ ଗାଡ଼ିଟା?
ଆଉ।
ଗାଡ଼ିରେ କ'ଣ ଗୋଟେ ତଳକୁ ଏମିତି ଆମ ଗାଡ଼ି।
ନା।
କହୁଛି ତମର କେତେ ଖାତିରି, କ'ଣ ପାଇଁ ପୁଅ କହିଲୁ, କହିଦେ ଖାତିରି କ'ଣ ପାଇଁ?
ବଡ଼ ଝିଅ।
କହୁଛି ବଡ଼ ଝିଅ ଯୋଉ ତ ଖାତିରି ତମର। ମା ସେ ପିକଅପରେ ଭର୍ତ୍ତି ହେଇଛନ୍ତି, ଜାଣିଯିବେନି। କୋ ଯୋଉ ତ ଖାତିରି ତମର, ଆଉ ତମକୁ ନବା ପାଇଁକି କାର୍ ନ ଆଣିକି ବା ବାଇକ୍ ପଠଉଛନ୍ତି, କେତେ ଖାତିରି ତମର ବଡ଼ ଝିଅ ବୋଲି ଘରେ।
ବ୍ୟାଗ ମୁଁ ଜମା ଧରିବିନି।
ତାହେଲେ ପୁଅ ବୋଧେ ଅବିକା କ୍ଲିନିକରୁ ଯାଇକି ଶୋଇପଡ଼ିଛି। ମୁଁ ନା ମନା କରି ଡାକନି ବୋଲି, ସେଥିପାଇଁ ରିଙ୍କୁ ଆଉ ଓମ୍ କି ଆଉଛନ୍ତି ନେବା ପାଇଁ। ତାପରେ ତାର ରାଗ ହେଇଯାଉଛି। ବୋଉ ଫୋନ୍ ମାରିଲା। ଏ ସବୁ ଯା ମାଛ ଖାଇବୁ, ଛାଡ଼ିବୁ ହେଲେ ପୁଣି ରଖା ହବ ସେଇ ବାସନରେ, ଅଇଁଠା ବାସନରେ, ଫେର ତୁ ଖାଇବୁ ରାତିକି, ହେଲା? ହଉ, ଆ ଆମେ ଖାଇବା। ତୁ ଆଇଁଷ ନେଇ ଆ ମତେ।
ମୁଁ ଡାଲମା ବସେଇଛି, ମାଛ ଆସିଲା, ଭଜା ହେଇକି ତରକାରୀ ହେଇଛି, ବସିଛି, ତରକାରୀ ହେଇଗଲା, ଡାଲମା ବସି ସିଝି ଯାଇଛି, ଛୁଙ୍କ କରିବା ଯାଇକି ବାବୁ ଅପେକ୍ଷା କଲେନି।
ଖାଇବାକୁ ଦିଅ।
ତରକାରୀ ଝୋଳ ଲାଗି ଖାଇଲେ, ସେଠୁ ଡାଲମା ଛୁଙ୍କ ହେଲା, ପଛରେ ଏତିକି ଟିକେ ନାକୁ ଖାଇଲି।
ସେମିତି ହେଇଥାନ୍ତୁ, ସେଇ ଏମିତି ଯୁଆଡ଼େ ଯିବେ ଏମିତି ଆଁ କରିକି ଆସିବେ, ଖାଇବାକୁ ଦିଅ, ଜଲ୍ଦି ଦିଅ ଆମକୁ। ତୁ ଖା, ଆଇଁଷ ଖା।
ନା ନା।
ଏ ତୁ ଆଇଁଷ ଖା, ମୁଁ ଖାଇଦିଏ ସେମିତିଆ। ସିଏ ବାପାଙ୍କୁ ଏଥିପାଇଁ ମୋଡ଼ି ଦେଉଛି ତ ଚିକେନ୍ ଆସିବ ବୋଲି ମୋଡ଼ି ଦେଉଛି, ଆଉ କ'ଣ। ଦେଖନ୍ତୁ ଛୁଆଟା କେତେ କଷ୍ଟ କରିକି ଲାଞ୍ଚ ଦେଉଛି, ମୋ ବାପାଙ୍କୁ ମୋଡ଼ି ଦେଉଛି। ପୁଅ କ'ଣ ପାଇଁ ମୋଡ଼ି ଦେଉ କହିଲୁ? ଏଇ ଗୋଡ଼ ଉପରେ ଗୋଡ଼ ପକେଇକି ପୁଣି ବାବା। ତାହେଲେ ବୋଉକୁ ବାବାଙ୍କୁ ମୋଡ଼ି ଦେଇକି ଆସି ବୋଉକୁ ମୋଡ଼ି ଦେବୁ, ହେଲା? ବାପାଙ୍କୁ ମୋଡ଼ି ଦେବୁ, ବୋଉକୁ ମୋଡ଼ି ଦେବୁ ଆସିକି। ବହୁତ ସୋ ସେ ମୋଡ଼ି ଦେବ ଶୋବା ପଡ଼ିବ, କାହିଁକିନା ତୁ ଦୁଇ ତିନିଟା ଖଣ୍ଡେ ସିଟ୍ ଏକାଥରେ ମାଡ଼ି ବସିବୁ, ସେଇଥିପାଇଁ ତ ନେଲିନି ସାଙ୍ଗରେ। ଯେଉଁଦିନ ପତଳା ହବୁ, ଗୋଟେ ସିଟ୍ରେ ଦୁଇ ଜଣ ବସିଲା ବେଳେ ହବୁ, ତାପରେ ଯାଇକି ଯିବୁ ଭାରି। ହଉ, ଭଲ କଥା, ଆହୁରି ଭଲ କଥା। ଖରାପ ଲାଗୁନି?
ଦିଦି କହୁଛନ୍ତି ଆହୁରି ଭଲ କଥା, ସେ କହୁଛି।
କିଛି ନିଜେ ନିଜେ ବୁଲିବାକୁ ପଡ଼ିଲେ ମୋତେ ଆଉ ନେଲନି। ତତେ ନେଲେ ଆଉ ଗୋଟା ଗାଡ଼ି ଦରକାର, ତତେ ନେଲେ ଆଉ ଗୋଟା ଗାଡ଼ି କରିବାକୁ ପଡ଼ିବ। ଆଉ ଗୋଟା ତାଙ୍କର ତ ଗୋଟେ ଗାଡ଼ି, ତାଙ୍କର ପରିବାର ବସିଲେ ଚାଲିଲେ। ଆଉ ତତେ ନେବେ ମାନେ ଆଉ ଗୋଟେ ଗାଡ଼ି ପୁଣି ଡବଲ ପଇସା ଖର୍ଚ୍ଚ କରି ଯିବ, ହଁ ନା? ଏବେ ସାଙ୍ଗେ ସାଙ୍ଗେ ଖାଇଛି, କିଛି ଖାଇବିନି।
ଇଏ ଚାମୁଚେ।
ସେଇ ଏତିକି ଆଣି ଚାମୁଚେ। ବେଡ଼୍ରେ ବସି ଜମା ଖାଇବା କଥା ନୁହଁ। ଚାହା ବି ଟିକେ ପିଇବନି କି ଖାଇବନି।
ବନେଇବ ତମେ, ଭାଙ୍ଗିବ ବି ତମେ।
ମୁଁ ତ କେତେବେଳେ ଭାଙ୍ଗିନି, ବନେଇଲି କେତେବେଳେ?
ଖାଇଲେ କିଏ?
ହଁ, ଅଇକା ବସିକି ମୁଁ ହିଁ ଖାଉଥିଲି। ନାଇଁ, ମୁଁ ଖାଇବା କଥା ନୁହଁ ବା। ମୋ ଧନଟା ଜମା ଦେନା, ମୁଁ ଏବେ ଟିକେ ଖାଇଛି, ଏତିକ ଦେଇଛୁ ଚାମୁଚେ।
ଚାମଚ ସେ ହେଇଗଲା, ଏମିତି ଖେଳିଦେଲି, ଅଧିକା ହେଇଗଲା। ତମେ ଚାମଚ ଖାଅ।
ମୁଁ ସେ ଖାଉ ଟିକେ, ସେ ଖାଉ ତାର, ମୁଁ ଖାଇବି।
ମୁଁ ଖାଅ ତୁମେ, ଆଉ ଟିକେ ଦେବି।
ନା, ଏତେଟା ଖାଇପାରିବେନି।
ଦୂରୁ ଜୁହାର ସେ ଖାଇଗଲା।
ଖାଏନା। ହଁ, ଇଲେ ବୋପାଲୋ।
ମୁଁ ଯୁଆଡେ ଯିବ ପୋକ ଯା।
ହଁ।
ତୋର ଭଳିଆ କିଏ କାମୁଡ଼ିବ?
ଟିକେ ଏଇ ଜାଗାଟା ଟିକେ ମା ପହଞ୍ଚ। ଚୁପ୍।
କଥା କହିଲା।
ଗାଡ଼ି ଗୁଡ଼ା କାଇଁ ଖୋଲିବ?
ଏବେ ମତେ ଫାଷ୍ଟ ଯାଚିଲା, ମୁଁ ଯେତେବେଳେ ମନା କଲି, ତାପରେ ତାହେଲେ ନେଲା, କହିଲା, ଗୋଟେଇ ଆଣିଛି ତୋ ପାଇଁ।
ତିନି ଝୁମୁରେ।
ଏବେ ଜମା ନୁହଁ, ଦେଖେ ମିଛ କହୁଛି।
ତିନିଟା।
ମିଛ କହୁଛି।
କୋଉଠି ତୋ ବାପା ଛାଡ଼ିଲାନି, ମୁଁ ଆଉ କଣ ଆଣିବି?
ହଁ, କଣ ଆଣିବ?
ଆଉ ଏଇଭଳିଆ ମାଳି ଆଣିଛି, ବେକରେ ପକେଇବୁ, ଭଲ ବର୍ଷ ଦେଢ଼ ବର୍ଷ।
ଏ ବୋପା, ହଁ।
କାଚ ଭଳିଆ ପଡିଥିବ।
ହଁ ଭାଇ, ଇଏ ମାଳି ଗୁଡ଼ା କଣ କହିଲୁ, ଯୋଉ ଖ୍ରୀଷ୍ଟିଆନ ମାଲ ଟାଇପର।
କାଚ ମାଳି। ଆଉ ଆଣି।
ତାର ଯଦି ଦବାର ଅଛି ଗୋଟେ ସୁନା ଫୁନା ଦେଇଥାନ୍ତୁ, କଣ କରିଥାନ୍ତୁ?
ନା ଲୋ ମା।
ଆଉ ଦେଖିଲା ବେଳକୁ ଏଇଆକୁ ଆଣିକି ଦେଇଛି। ହଁ, କାହା ପାଇଁ, କାହା ପାଇଁ ଆଣିଛି?
ଆ ମତି ନା, ମତି ନା ଲୋ।
ବାପା କିଛି ଆଣିନାହାନ୍ତି। ବାପା କହୁଛନ୍ତି କଣ କଲା ବେଗ ହେବେନି। ନେ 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 ଯା। ହଁ।
ତୁ ଫେରେ ଆଣ ଦବୁ କଣ ବଦଲା ପିନ୍ଧି ଜାଣିବୁ?
ହଁ।
ତାହେଲେ ଇଏ ହାପି ବାଟଟା କମେଇଦବ।
ଅଧିକା, ସବୁଠାରୁ ଅଧିକ ଦେଇଛି।
ନା, ଦେଇନି।
ସବୁଠାରୁ ଅଧିକ ଦେଇଛି।
ତୁ ନେଇ ଯା, ଦିଟା ନେଇଯା, ଦିଟା ନେଇଯା।
ନା, ଦିଟା ଥାଉ।
ଆବି, ଭିଡିଓ ମାଧ୍ୟମରେ ମୁଁ ତତେ କହୁଛି, ଦେଖେ, ତୋ ଭାଇ ନଉଥିଲା ଦିଟା, ବୋଉ ଛଡେଇକି ଆଣି ଥୋଇ ଦେଇଗଲା। ହେଲେ ପ୍ରମାଣ ସେଇଥିପାଇଁ ବୋଉ ପ୍ରୁଫ ରଖିବା ପାଇଁ କହିଲା, ଦେ ଭିଡିଓଟା କର। ଦୋଷୀ ସାବ୍ୟସ୍ତ ହେଲା ବୋଉ। ମୁଁ ଯାଏ ଚିକେନ ପତୁଆ କରିବି। I ମତେ ଏବେ ଆମେ ଚିକେନ ପତୁଆ କରିବା। ଚିକେନ ପତୁଆ ପାଇଁକା ଏଠି ଚିକେନ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏବେ କଢ଼େଇରେ ତେଲ ତାତିଗଲାଣି। ମୁଁ ଫାଷ୍ଟ କଢ଼େଇରେ ଚିକେନ ଦେବି। ଚିକେନଟାକୁ ଭଲସେ ଆଗେ ଫ୍ରାଏ କରିବା। ଏବେ ଆମେ ତେଲରେ ଦେଇଦେଇଛି ଚିକେନ। ଚିକେନଟାକୁ ଫ୍ରାଏ କରିବା ତାର କଞ୍ଚା ପାଣିଟା ପୁରା ମରିବା ପର୍ଯ୍ୟନ୍ତ। ହାଇ ଫ୍ଲେମ୍ରେ କରିବା, କାହିଁକିନା ପାଣିଟା ମରିବା ଦରକାର। ହଁ, ଏତିକି ତୁ କେତେ ଖାଇବୁ ଆଉ? ହଁ, ସେତିକି ତ।
କଣ ମାମା, କିଛି ବୁଝି, ଏଟା କଣ କିଛି ବୁଝିପାରୁନି।
ଏବେ ଚିକେନଟି ଆକ୍ଚୁଆଲି ଭାଜି ହେଇଗଲାଣି, ତ ତାର କଞ୍ଚା ପାଣି ସବୁ ମରିଗଲାଣି ଚିକେନରୁ। ଦେଖନ୍ତୁ, ଏମିତି କଲର୍ ହେଇଗଲାଣି। ମୁଁ ସ୍କିପ୍ କରିଦେଇଛି, କ'ଣ ଆପଣଙ୍କୁ କହିନି। ଶୁଖିଲା ମସଲା ଗୋଟେ ମୁଁ ଦେଇଛି ଆ ଦେହରେ। ଶୁଖା ମସଲା ଦେଇଛି, ଖାଲି ଲଙ୍କା ଗୁଣ୍ଡ ଦେଇଛି, ଜିରା ପାଉଡ଼ର ଦେଇଛି ଆଉ ଲୁଣ ଦେଇଛି, ବାସ୍ ଏତିକି ହିଁ ପାଉଡ଼ର ଦେଇଛି, ଆଉ କିଛି ଦେଇନାହିଁ। ତ ଏବେ ପକେଇବା ଆ ଦେହରେ କଟା ପିଆଜ। କଟା ପିଆଜ ଦେବା। କଟା ପିଆଜ ଏମିତି କାଟିକି ଦେବା। କାଟିକି ଦେଲା ପରେ ଆମେ କ'ଣ କରିବା? ଗ୍ୟାସର ଫ୍ଲେମ୍ଟାକୁ ଟିକେ ହାଇ କରିଦେବା। ପିଆଜଟାକୁ ଆମେ ଟିକେ ଭାଜିବା।
ମାମା, ମାମୁଁ ଘରେ ଆସିଲେ ବଢ଼ିଆ ଫିଲିଂ ଲାଗୁଛି। କାହିଁ କହିବି, ସବୁ ଜିନିଷ ପୁରା ଆଭେଲେବଲ୍, ଆଭେଲେବଲ୍ ଆଭେଲେବଲ୍, ପୁଣି ଲ୍ୟାପଟପ୍। ଓହୋ ମାମା, ରସୁଣ ଆଉ ଥରେ ମନେ ପକେଇ ଦଉଛି। ଗୋଟିକିଆ ଏଇଟା ନୁହଁ।
ହଁ, ଗୋଟିକିଆ ଏଇଟା।
ନାଇଁ ମାମା, ତ ଗୋଟେ ପଡିବ।
ଆଉ ନାହିଁ ଯଦି।
ନା, ମତେ ଗୋଟେ।
ଆଚ୍ଛା, ନାହିଁ ଭାଡ଼ି, ସେ ଖୋଲିଯିବ ଯୋଉ ରସୁଣ ଗୁଡାକ।
ଏଇଟା ଛୋଟ ରସୁଣଟା।
ଇଏ ଅଛି। ତୁ ଏତିକି ତ ଖା।
ଆଁ?
ବିଲାତି ଦବାନି।
ଆଁ?
ବିଲାତି ଦବାନି।
କାଇଁ ଦବନି? ମତେ ଆଗେ ଟିକେ କଷଟା ଦବ। ଏ ପାଣି ପଡିବ ଏଥିରେ?
ଏଇଟା ଟିକେ ପିଆଜଟା ଟିକେ ଭାଜି ହେଇଗଲା ପରେ 2 ମିନିଟ୍, ତାପରେ ଆମେ ଦବା ମସଲାରେ କ'ଣ ଦବା? ଅଦା ରସୁଣ ପେଷ୍ଟ, ମାନେ ଦରଦରା ବଟା ହେଇଛି। ଏଇଟାକୁ ଫୁଲ୍ ବଟା ହବନି, ମାନେ ଦରଦରା ବଟା ହେଇଛି।
ଦରଦରା।
ହୁଁ, ମାନେ ଜଷ୍ଟ ଖଣ୍ଡେ ଖଣ୍ଡ ଅଛି।
ମାମା, ଏଇ ମିକ୍ସଚରଟା ମତେ ଭାରି ଭଲ ଲାଗୁଛି। ଦେଖ, ଜ୍ୟୋତିର ଏଇଟା। ହଁ, ଆଗଥର ଆଣିଥିଲେ, ଏଇଟା ଥିବ। ଜ୍ୟୋତିର ପୁଣି ଥିବ ଘରେ। ଏଇଟା?
ହଁ।
ଏଇଟା?
ହଁ।
ଆରେ ନା, ଏଇଟା ନୂଆ ପ୍ୟାକେଟଟା ମାମା।
ଆରେ ହଁ ବା, ନୂଆ ପ୍ୟାକେଟଟା ମୁଁ ଆଣିଥିଲି ଗଥର।
କୋଉ କଣ ପଡିଥିଲା କହିଲ?
ସେଇଟା ଆଣିଥିଲି କଣ କହିଲୁ, ବୁନ୍ଦି ଆଉ ବାଦାମ ଆଉ ସେ ଯୋଉ ଚଣା ମସଲା, ମାନେ ଚିକି ଦିଦିଙ୍କର କଣ ଚଣା ନା କଣ?
ହଁ।
ମସୁର ମୁଁ ଆଣିଥିଲି।
ମୁଁ ଆସିଥିଲି।
ଆଉ ଘରକୁ ଯାଇଥିଲୁ ଝିଅ 21କୁ ଗେଲି 21କୁ।
ଓହୋ, ଚିକେନଟା ଅତି ସୁନ୍ଦର ଲାଗୁଛି। ମାମା, ଆଉ ତ ଚିକେନ ପତୁଆ କଲ, ଖାଲି ଟିକେ ପନିର କରିଦବ।
ପନିର ପାଇଁ
ଅଛି ମୋ ଘରେ।
ଅଛି ଘରେ।
ଖାଲି ମୋ ପାଇଁ ହିଁ ହେବ, ତମ ଆଉ କାହା ପାଇଁ ହେଇପାରିବନି।
ଆଚ୍ଛା ହଉ, ଆ ଦେହରେ ମୁଁ ମାନେ ବଟା ମସଲା ଦେଇ, ବଟା ମସଲା ଖାଲି ଅଦା ରସୁଣର ଦରଦରା ପେଷ୍ଟ ହେଇଛି, ଦେଇଦେବା ଆ ଦେହରେ।
ଦରଦରା। ସବୁ?
ହୁଁ।
ସବୁ?
ହଁ, କେତିକି?
ଟାଇମ୍ ହେଇଯାଇଛି ଅବିକା 9ଟା 12। ତ ମୋ ଅଜା ସବୁ ଯାଇଛନ୍ତି ଆମ ଜିନୁଆଟି ଘରକୁ। ତତେ ସେ କାଲି ଆସିବେ ନା ମାମା? ମାମା, କାଲି ସେ ଆସିବେ ନା?
କିଏ?
ଜିନୁଆଟି।
ନା।
କହୁଥିଲା ଝିଅ ଯଦି ଏକ୍ଜାମ୍ ନଥିବ ସେ ଆସିବେ। ମୋ ରସୁଣ ବି ପଡ଼ିଛି, ରସୁଣ ଆଉ ଟିକେ ପରେ ମୁଁ ଖାଇବି।
ଏବେ ଆକୁ ଛାଡ଼ିଦେବା ଟିକେ କଷିବା ପାଇଁକି, ପାଣି ଦିଆହେବନି। ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା, ସେ ତା ଦେହରେ ଟିକେ କଷି ହେବ ଭଲସେ। ଘୋଡ଼େଇ ଦେବା ଏଟାକୁ। ଏବେ ରେଡି ହେଇଗଲା ମୋର ଚିକେନ ପତୁଆ।
ଛତୁଆ।
ଦେଖନ୍ତୁ, ଦେଖା ଟିକେ ଟେଷ୍ଟ ଲାଗିବ ଟିକେ ଏଇଟା। ବାସ୍, ଏମିତି ଟାଇପ୍ର ଗ୍ରେଭି ଟାଇପ୍ର ରହିବ। ମୁଁ ପୁଅ ଟିକେ ଟେଷ୍ଟ କରିବ, କାରଣ ଲୁଣରେ ମୋର ଟିକେ ୱିକ୍ ପଏଣ୍ଟ। ଲୁଣଟା ମୁଁ ଜାଣିପାରେ କମ୍ ପକାଏ ସବୁବେଳେ। ତ ପୁଅ ଏବେ ଟେଷ୍ଟ କରି କହିବ ଚିକେନ ପତୁଆଟି କେମିତି ହେଇଛି। ଗ୍ରେଭି ଦେବି ଟିକେ?
ହୁଁ, ଦିଅ, ଯାହା ଦଉଛ ଦିଅ।
ଦେଖ, ଏଇ ଟେଷ୍ଟ କରି ମୋତେ କହ। ହଁ, ଖା, ଟେଷ୍ଟ କରି କହୁନୁ କେମିତି ଲାଗୁଛି କହ। ଚିକେନ ପତୁଆ। ହେ ହୁଁ, ଲୁଣ ଠିକ୍ ହେଇଛି। ମନଟା ଇଆଡ଼େ ଥିଲା, ମାମୁଁ ସାଙ୍ଗେ ଗପୁଥିଲି।
ଭଲ ଲାଗୁନି।
ହଁ।
ଇଏ ମିଛ ମିଛ, ଇଏ ପୁରା ଭଲ ଲାଗୁନି ଏଇଟା ପୁରା।
ସତରେ?
ଆଲୋଭେରା ଅଛି, ମୁଣ୍ଡରେ ମାରିବୁ। ଆଲୋଭେରା ମୁହଁରେ ମାରିବୁ ତ ଗରମ ଅଛି।
ଆଲୋଭେରା ଅଛି ଲଗେଇ।
ତୁ ମାରୁଛୁ ଯାକୁ?
ମୁଁ ମାରୁନି, ମତେ ଥଣ୍ଡା।
ନା, ଏ ଭଲ ଲାଗୁଛି ପୁଅ?
ଆଣିଛି, ସାଇତିକି ରଖିଛି, ଦେଇଛନ୍ତି।
କ'ଣ?
ନେଇଯିବୁ କିଛି ଖଣ୍ଡ ଅଛି।
ଏ ସତ କହୁଛୁ ନା ମିଛ କହୁଛୁ?
ଟେଷ୍ଟ ଖରାପ କରିଦେଇଛି।
ହଁ, ବୋଉ ଖାଇବନି।
ଚିକେନ।
ପିଆଜ।
ହଁ।
ଟେଷ୍ଟ ଖରାପ କରିଦେଇଛି।
ହଁ, ଅଧିକା ପିଆଜ ପଡ଼ିଯାଇଛି ନା? ସେ ଏକା ଖାଇବ ବୋଲି ଚକ୍କରରେ ଅଛି। କ'ଣ ନା ଖରାପ କହିବି, ମୁଁ ଏକା ଖାଇବି। ବହୁତ ଚାଲାକ ଆମର। ଭଲ ଖରାପ ଯଦି ହେଇଛି ହେଇଛି, ତୁ ଖାଇବୁ ନା, ହେଲା ସରିଲା ଆଉ କ'ଣ, ବାସ୍। ଏତିକ ଚିକେନ ବାବା ଖାଇବେ ଆଉ ଆଲୋକ ଖାଇବ, ଆଉ କିଏ ଖାଇବେନି। ମୁଁ ଇଏ ପପୁନ ଖାଇବନି ଆଉ। ସବୁବେଳେ ତ କଷା ରନ୍ଧା।
ସେ ପାଣି ପିଇଦିଅ।
ହ୍ୟାଲୋ ବାବା।
ଗାଳିଲେ ସେ ବାହାରିଲା।
ମୁଁ ନିଜେ ଦେଖିଛି ପୁଳାଇ।
ମୁଁ ହାତ ମାରିଛି, ମୁଁ ଟିକେ ହାତ ମାରି ଉଠିଗଲି, କହୁଛି ଦିଦି ମୁଁ ଖାଇବି।
ନିଗମ, ହ୍ୟାଲୋ।
ଖାଉଛୁ?
ଭାତ, ମାଛ ତରକାରୀ, ଆଉ କ'ଣ ଖାଉଛୁ? ଆମେ ଆଜି ସବୁ ଭେଜ୍ ଖାଇଛୁ। ମୁଁ ଭେଜ୍ ଖାଇଲି, ରୁଟି ଆଉ ଆଳୁ ଚକଟା ଖାଇଛି।
ସବୁ ତମେ ଖାଇବ।